ଯବାନଙ୍କ ରକ୍ତରେ ହୋଲି ଖେଳୁଥିଲା ଏଇ କୁନି ମାଓବାଦୀ। ପେନ୍ ଧରିବା ବୟସରେ ବନ୍ଧୁକ ଧରି ବୁହାଉଥିଲା ରକ୍ତ। କୁନି ବୟସରୁ ପାଲଟି ଯାଇଥିଲା ହାର୍ଡକୋର ମାଓବାଦୀ। ତିନି ତିନୋଟି ରାଜ୍ୟର ପୋଲିସଙ୍କ ଆଖିରୁ ହଜେଇ ଦେଇଥିଲା ନିଦ। କମ୍ ବୟସରୁ ମାଓ ସାମ୍ରାଜ୍ୟର ଇଏ ପାଲଟି ଯାଇଥିଲା ରାଣୀ। ନିରୀହ ମୁହଁ, ନିରୀହ ଚେହେରା, ପାଟିରୁ ଭାଷା ବାହାରୁନି। ହାତରେ ଧରିଥିବା ବନ୍ଧୁକକୁ ଠିକ୍ ଭାବରେ ଟେକି ବି ପାରୁନାହାନ୍ତି। ହେଲେ ପିନ୍ଧିଛନ୍ତି ମାଓବାଦୀଙ୍କ ୟୁନିଫର୍ମ। କେବଳ ସେତିକି ନୁହେଁ, କଡ଼ା ସୁରକ୍ଷା ଭିତରେ ତାଙ୍କୁ ଅଣାଯାଉଛି। ଏସବୁ ଦେଖି ଆପଣମାନେ ଭାବୁଥିବେ କି ଏ ଝିଅ ଜଣଙ୍କ ବୋଧେ କୋଉ ଫେନ୍ସି ଡ୍ରେସରେ ଯୋଗ ଦେଇଛନ୍ତି, କିନ୍ତୁ ବାସ୍ତବରେ ସେମିତି କିଛି ଘଟଣା ନୁହେଁ। ପ୍ରକୃତରେ ଇଏ ହେଉଛନ୍ତି ଜଣେ ମାଓବାଦୀ, କୁନି ମାଓବାଦୀ, ଯିଏକି ଏତେ ଖତରନାକ ଯେ ତାଙ୍କ ନାଁ ଶୁଣିଲେ ଡରୁଥିଲା ତିନି ତିନିଟି ରାଜ୍ୟ। ପୋଲିସ ଯବାନ ସମସ୍ତଙ୍କୁ ନାକରେ ପାଣି ପିଆଇ ଦେଉଥିଲା। ଏତେ କମ୍ ବୟସରୁ ବଡ଼ ବଡ଼ ଦୁର୍ଦ୍ଦାନ୍ତ ମାଓବାଦୀଙ୍କ ଠାରୁ ଥିଲା ଆହୁରି ହାର୍ଡକୋର। ଜଙ୍ଗଲରେ ଲୁଚି ରହି ଶହ ଶହ ଯବାନଙ୍କ ଉପରେ କରୁଥିଲା ଆଟାକ୍। ଏମିତିକି ଯବାନଙ୍କ ବେକ ମଧ୍ୟ କାଟିବାକୁ ପଛଉନଥିଲା।
के रहने वाले हैं आप? जिला बीजापुर जिला। तहसील।
ଯବାନଙ୍କ ରକ୍ତରେ ହୋଲି ଖେଳିବା ତାର ଥିଲା ଭାରି ସଉକ। ବନ୍ଧୁକ ସିନା ଟେକି ପାରୁନି, ହେଲେ ସେଇ ବନ୍ଧୁକରେ କେମିତି ଜୀବନ ନିଆଯାଏ ତାର କଳା ଓ କୌଶଳ ତାକୁ ବେଶ ଜଣା। ଘଞ୍ଚ ଜଙ୍ଗଲରେ ଲୁଚି ରହି ଗୁଳି ବାରୁଦରେ ନିଜକୁ ହଜେଇ ଦେଉଥିଲା ସେ। ହାତରେ ପେନ୍ ଧରି ପାଠ ପଢ଼ିବା ବଦଳରେ ଯବାନଙ୍କ ରକ୍ତରେ ଲେଖୁଥିଲା ନିଜର କଳା ଇତିହାସ। ସରଳ ନିରୀହ ଚେହେରା ଦେଖାଇ କେତେ ଜଣଙ୍କୁ ଯେ ଫସାଉଥିଲା ତାର ସୀମା ନାହିଁ। ବାରମ୍ବାର ଚକମା ଦେଇ ଖସି ଯାଉଥିବାରୁ ତା ମୁଣ୍ଡ ଉପରେ ଥିଲା 14 ଲକ୍ଷ ଟଙ୍କାର ଇନାମ, ଯାହାକି ବଡ଼ ବଡ଼ କୁଖ୍ୟାତ ମାଓବାଦୀଙ୍କ ଠାରୁ ଢେର ଅଧିକା। କଥା କଥାକେ ବନ୍ଧୁକ ଦେଖାଏ, ବଣ ଜଙ୍ଗଲରେ ରହି ବୋମା ଫୁଟାଏ, ସୁଯୋଗ ମିଳିଲେ ଯବାନଙ୍କର ଜୀବନ ନିଏ। ଚିଲ ପରି ତୀକ୍ଷ୍ଣ ଆଖି ତାର, ରାତି ପାହିଲା ମାନେ ରକ୍ତରେ ଧୁଏ ମୁହଁ। ଆଖିକୁ ସାଧାରଣ ଦେଖାଯାଉଥିବା ଏ କୁନି ଝିଅଟି ଜଣେ ଦୁର୍ଦ୍ଦାନ୍ତ ମାଓବାଦୀ। ଏତେ କୁନି ସିନା, କିନ୍ତୁ କରିଛି ଅନେକଙ୍କ ହତ୍ୟା। ତାର ମାତ୍ର 23 ବର୍ଷ ହୋଇଥିବା ବେଳେ 2022, ଠିକ୍ ଯେତେବେଳେ ତାକୁ 19 ବର୍ଷ ବୟସ ହୋଇଥିଲା, ସେତେବେଳେ ପାଠ ପଢ଼ା ଛାଡ଼ି ତା ବାପା ଜଣେ କୁଖ୍ୟାତ ମାଓବାଦୀ ଥିବାରୁ ସେ ବି ମାଓ ସଂଗଠନରେ ସାମିଲ ହୋଇଯାଇଥିଲା, ଯାହାର ନାଁ ଥିଲା ସୁନିତା। 6 ମାସର ତାଲିମ ନେବା ପରେ ସେ ସାଜିଥିଲା ଜଣେ ସକ୍ରିୟ କ୍ୟାଡର। ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ଛତିଶଗଡ଼ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିବା ସୁନିତାଙ୍କ ମୁଣ୍ଡ ଉପରେ ଥିଲା ଲକ୍ଷାଧିକ ଟଙ୍କାର ଇନାମ, ଯାହାକୁ ଖୋଜି ଖୋଜି ନାକେଦମ ହୋଇଯାଇଥିଲେ ତିନି ତିନୋଟି ରାଜ୍ୟର ପୋଲିସ। ହେଲେ ସମୟ ବଦଳିଲା, ରକ୍ତରେ ହୋଲି ଖେଳୁଥିବା ସେଇ ଝିଅର ମନ ବି ବଦଳି ଯାଇଛି। ଯୋଉ ସବୁ ପାପ କରିଛି, ଯେତେ ସଂସାର ଉଜାଡ଼ିଛି, ତାର ପ୍ରାୟଶ୍ଚିତ କରିବାକୁ ହାତରେ ବନ୍ଧୁକ ଧରି ଦେହରେ ମାଓବାଦୀଙ୍କ ବର୍ଦ୍ଦି ପିନ୍ଧି ପୋଲିସର ଶରଣ ପଶିଛି। ଗୁଳି ଗୋଳା ବାରୁଦ ଆଉ ରକ୍ତର ଦୁନିଆରୁ ବାହାରି ସେ ଏବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆଗେଇ ଆସିଛି। ଯୋଉ ଝିଅ ଏତେ ହିଂସ୍ର ଯେ ତାର ନାଁ ଶୁଣିଲେ ସମସ୍ତେ ଡରରେ ଥରି ଉଠୁଥିଲେ, ଆଜି ସେହି ଝିଅ ପୁରା ଚୁପଚାପ ପାଲଟି ଯାଇଛି। ଯିଏ ଦିନେ ଯବାନଙ୍କୁ ମାରିବାକୁ ଷଡ଼ଯନ୍ତ୍ର ରଚୁଥିଲା, ସେ ଆଜି ଯବାନଙ୍କୁ ଦେଖିଲେ ଡରରେ ଥରି ଉଠୁଛି। ହାତରେ ଧରିଥିବା ବନ୍ଧୁକ ବି ଥରି ଉଠୁଛି, ଯୋଉ ବନ୍ଧୁକ ତା ଅପରାଧର ଥିଲା ମୂକ ସାକ୍ଷୀ। ଆଜି ସବୁ କିଛି ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସେ ନିଜେ ଆସି ପୋଲିସ ପାଖରେ ଧରା ଦେଇଛି ଆଉ କରିଥିବା ପାପର ପ୍ରତିଟି ମୁହୂର୍ତ୍ତରେ ପ୍ରାୟଶ୍ଚିତ କରୁଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।